ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଚିନ୍ମୟୀସ୍ କିଚେନ୍କୁ। ଆଜି ମୁଁ ପନିର ଆଳୁର ଗୋଟେ ତରକାରୀ ନେଇ ଆସିଛି, ଅତି ସହଜରେ ଆପଣ ଯେଉଁଟାକି କରିପାରିବେ କମ୍ ଇନଗ୍ରିଡ଼ିଏଣ୍ଟସରେ। ଦେଖନ୍ତୁ କେମିତି ଦେଖାଯାଉଛି ଆଜିର ରେସିପି। ମୁଁ ଏଥିରେ ଆଳୁ, ପନିର ଆଉ ପିଆଜ ଆଉ ମସଲା ଯାହା ନେଇଛି। ଏଥିରେ 2ଟା ଟମାଟୋ, ଅଦା ରସୁଣ, ଜିରା କେବଳ ନେଇଛି। ଆମେ ଗୋଟେ କଡ଼େଇ ବସେଇକି ଆମେ ତେଲ ରଖିବା। ତେଲଟା ଗରମ ହେଲା ପରେ ସେଥିରେ ଗୋଟି ଗୋଟି କରିକି ପନିର ପକାଇବା, ପନିରଟାକୁ ଛାଣିବା ପାଇଁ। ଆପଣ ସେଲୋ ଫ୍ରାଏ ବି କରିପାରିବେ, କିନ୍ତୁ ମୋତେ ଟିକେ ଡିପ୍ ଫ୍ରାଏଟା ପସନ୍ଦ, ସେଥିପାଇଁ ମୁଁ ଟିକେ ଅଧିକ ରୋଷ୍ଟ ହେଲା ଯାଏ ଛାଣିଲି। ଆଉ ମନେ ରଖିବେ, ପନିରଟା ଛାଣିଲା ପରେ ଗୋଟେ ପାତ୍ରରେ ଲୁଣ ପାଣି ନେଇଯାଇଛି ମୁଁ। ଆପଣ ବି ଲୁଣ ପାଣି ନେଇକି ସବୁଗୁଡ଼ିକ ପନିର ଛାଣିକି ସେଥିରେ ପକାଇବେ, କାରଣ ଲୁଣ ପାଣିରେ ପକାଇବା ଦ୍ୱାରା ଲୁଣ ହେଉଛି ପନିରରେ ଭେଦିଥାଏ ଆଉ ଟିକେ ସଫ୍ଟନେସ୍ ବି ଆସିଥାଏ ପନିରରେ। ତାପରେ ମୁଁ ଆଳୁକୁ ବି ଛାଣିଦେବି। ଆଳୁ ଗୁଡ଼ିକୁ ମୁଁ 2ଟା ଆଳୁ ନେଇଛି। ଆଳୁ ଗୁଡ଼ିକୁ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏହି ରେସିପି ଆପଣ ବହୁତ ଅଳ୍ପ ସମୟରେ ବି କରିପାରିବେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ। ତାପରେ ଆଳୁକୁ ଛାଣିକି ଗୋଟେ ଟିସୁ ପେପର୍ ଉପରେ ରଖିଦେଲି। ଏଠି ତେଲ ବାହାର କରିକି ଅଳ୍ପ ତେଲ ନେଇଛି ମୁଁ। ସେଥିରେ ଜିରା ଆଉ ତେଜପତ୍ର, 2ଟି ଅଳେଇଚ, ଡାଲଚିନି ନେଇଛି। ତାପରେ ମୁଁ ଟିକେ ଚିନି ଆଡ଼୍ କଲି। ଚିନି ଆଡ଼୍ କରିବା ଦ୍ୱାରା କଲର୍ ଆସିଥାଏ ଭଲ। ତାପରେ ପିଆଜକୁ ପକାଇଦେବା। ପିଆଜଟା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ପିଆଜକୁ ବାଟିକି ବି ଆପଣ ନେଇପାରିବେ, କିନ୍ତୁ ତରକାରୀରେ ଏମିତି ହିଁ ପିଆଜ କାଟିକି ନେଲେ ମୋତେ ପସନ୍ଦ। ଏଠି ତ ମୁଁ 2ଟି ଟମାଟୋ ଆଉ ଅଦା ରସୁଣର ପେଷ୍ଟ ନେଇଥିଲି, ଅଦା ରସୁଣ ଜିରାର। ଏଇ ଟମାଟୋ ପେଷ୍ଟକୁ ବି ଭଲ ଭାବରେ ଭାଜିବା, ତାପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଠି ଆମେ ମସଲା ଆଡ଼୍ କରିବା। ମସଲାରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ହିଁ ନେଇଛି, ଆଉ ଟିକେ ଆମଚୁର ପାଉଡ଼ର ନେଇଛି। ସବୁ ପକାଇକି ଟିକେ ଭଲ ଭାବରେ ଘାଣ୍ଟିବା। ଆଉ ଟିକେ ମୁଁ ପାଣି ଆଡ଼୍ କରିଦେଲି କଷି ହେବା ପାଇଁ। ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିବେ। ଦେଖନ୍ତୁ, କଷି ହେଲା ପରେ ମୁଁ ଆଳୁ ଆଉ ପନିରକୁ ଆଡ଼୍ କରିଦେଲି। 1 କି 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ସାଙ୍ଗରେ ଆଳୁ ଆଉ ପନିରକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମୁଁ ପନିରକୁ ସେଇ ଲୁଣ ପାଣିରୁ ଟିକେ ସ୍କୁଇଜ୍ କରିକି ନେଇଛି, ମାନେ ଛାଣିକି ନେଇଛି। ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଟିକେ ପାଣି ଆଡ଼୍ କଲି ମୁଁ। ଆପଣଙ୍କୁ ଯେତିକି ଝୋଳ ଦରକାର, ଯେତିକି ଜୁସ୍ ଦରକାର, ଆପଣ ସେତିକି ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଫୁଟି ଆସିଲାଣି ମୋର। ଆଉ ଘୋଡ଼େଇକି ଟିକେ ଛାଡ଼ିଦେବେ, ଆଳୁଟା ବି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ମୋର ତରକାରୀ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ସର୍ଭ କରିଦେବେ। କେମିତି ଲାଗିଲା ମୋର ଏ ରେସିପି, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଥରେ ଟ୍ରାଏ କରନ୍ତୁ, ଅତି ସହଜରେ ଏଇ ପନିର ଆଳୁର ତରକାରୀ ହୋଇପାରିବ। ନମସ୍କାର, ଧନ୍ୟବାଦ।